Good morning, children. Very good morning to all of you. ଦେଖ ପିଲାମାନେ, ଆଜି ଆମେ ଗୋଟେ ନୂଆ ଲେସନ୍ ଆରମ୍ଭ କରିବା, Class 9, lesson 3, that is Road Safety Week. ତୁମ ସ୍କ୍ରିନ୍ରେ ତୁମେ ଦେଖୁଛ ରୋଡ଼ ସେଫ୍ଟି ୱିକ୍। ରୋଡ଼ ସେଫ୍ଟି ୱିକ୍ର ଅର୍ଥ ହେଲା ଆମର ସଡ଼କ ନିରାପତ୍ତା ସପ୍ତାହ। ସଡ଼କ ନିରାପତ୍ତା ସପ୍ତାହ। ଏ ସଡ଼କ ନିରାପତ୍ତା ସପ୍ତାହର ଯେଉଁ ଲେସନ୍ ଅଛି, ସେ ଲେସନ୍ ପୂର୍ବରୁ ଏଇ ଯେଉଁ ଆମର ଲିଡ଼ିଂ ଅଛି, ଗୋଟେ ନ୍ୟୁଜ୍ ଆଇଟମ୍, ଗୋଟେ ଖବର କାଗଜରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଗୋଟେ ଖବର ବାହାରିଥିଲା। ସେ ଖବରକାଗଜର ଗୋଟେ ପ୍ରିଣ୍ଟଟା ତମ ଲେସନ୍ ପୂର୍ବରୁ ଦିଆଯାଇଛି। ଗୋଟେ ଆକ୍ସିଡେଣ୍ଟ ସମ୍ବନ୍ଧୀୟ, ଏକ ଦୁର୍ଘଟଣା ସମ୍ବନ୍ଧୀୟ ଏକ ସମ୍ବାଦ, ତାର ବିବରଣୀ ଏଥିରେ ଦିଆଯାଇଛି। Read the news item below. ଯେଉଁ ଖବରଟା ଏଇ ଯେଉଁ ନିମ୍ନରେ ଦିଆଯାଇଥିବା, ବିଲୋ ନିମ୍ନରେ ଦିଆଯାଇଥିବା ଖବରଟାକୁ ପଢ଼। ଆମେ ରୋଡ଼ ସେଫ୍ଟି ୱିକ୍ ପଢ଼ିବା ଆଗରୁ ସେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ସେ ଆକ୍ସିଡେଣ୍ଟ ସମ୍ବନ୍ଧରେ ଯେଉଁ ଖବର ବାହାରିଛି ଖବରକାଗଜରେ, ସେଟାକୁ ଆମେ ପଢ଼ିବା ଆଗ। ଦେଖ ପିଲେ, କ'ଣ ଲେଖା ହେଇଛି? ଇନ୍ ଏ ଟ୍ରାଜିକ୍ ଇନସିଡେଣ୍ଟ, ଏକ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାଜିକ୍ ମାନେ ପିଲେ ମର୍ମନ୍ତୁଦ। ଟ୍ରାଜିକ୍ ହେଲା ମର୍ମନ୍ତୁଦ। ମର୍ମନ୍ତୁଦ ମାନେ ଯେଉଁ ଘଟଣା, ଟ୍ରାଜିକ୍ ଇନସିଡେଣ୍ଟ। ଇନସିଡେଣ୍ଟ ମାନେ ଘଟଣା ପିଲା। ଆକ୍ସିଡେଣ୍ଟ ହେଲା ଦୁର୍ଘଟଣା, ଇନସିଡେଣ୍ଟ ହେଲା ଘଟଣା, ମର୍ମନ୍ତୁଦ ଘଟଣା ହେଲା। 12 people were killed, 12 ଜଣ ଲୋକ ମରିଗଲେ ଏବଂ 49 ଇଞ୍ଜୁଅର୍ଡ, 49 ଲୋକ ଆଘାତ ପାଇଲେ, ଇଞ୍ଜୁଅର୍ଡ ହେଲେ, ଆଘାତ ପାଇଲେ। କାହିଁକି ନା ଆଫ୍ଟର ଏ ବସ୍, ଗୋଟେ ବସ୍ ଫେଲ୍ ଇଣ୍ଟୁ, ଫେଲ୍ ଇଣ୍ଟୁ ମାନେ ପଡ଼ିଗଲା। କେଉଁଠି କି? Fell into Mahanadi river bed, ମହାନଦୀର ବାଲୁକା ଶଯ୍ୟା ଉପରକୁ ପଡ଼ିଗଲା। ଫ୍ରମ୍ ଏ ବ୍ରିଜ୍, ଗୋଟିଏ ବ୍ରିଜରୁ, ମହାନଦୀର ବାଲୁକା ଶଯ୍ୟା ଉପରୁ ଗୋଟିଏ ବସ୍ ପଡ଼ିଯିବାରୁ 12 ଜଣ ଲୋକ ମୃତ ଏବଂ 49 ଲୋକ ଆଘାତ ପାଇଲେ। କେଉଁଠି ସେଟା ନା near Jagatpur, on the outskirts of Cuttack city. Cuttack ସିଟିର ପାଖାପାଖି ଏକ ଜାଗା ଜଗତପୁର, ସେଇଠାରେ ସେ ଘଟଣାଟା ଘଟିଥିଲା। କେବେ ନା on 20 November 2008, 20 November 2018ରେ ସେ ଘଟଣାଟି ଘଟିଥିଲା। ଦି ଆକ୍ସିଡେଣ୍ଟ, ଦୁର୍ଘଟଣା, ଅକର୍ଡ, ଘଟିଲା, ଆଫ୍ଟର the private bus, ଗୋଟେ ପ୍ରାଇଭେଟ୍ ବସ୍, କେଉଁଠୁ? On its way to Cuttack from Talcher. ସେ ଆସୁଥିଲା କେଉଁଠୁ? ତାଲଚେରରୁ, ଫ୍ରମ୍ ତାଲଚେର ଟୁ କଟକ ଆସୁଥିଲା। ହିଟ୍ ଏ ବଫାଲୋ, ଗୋଟିଏ ମଇଁଷିକୁ ଆଘାତ ଦେଲା, ଅନ୍ the bridge, bridge ସହିତ, ବ୍ରିଜ୍ରେ ମଇଁଷି ସହିତ ତାର ଗାଡ଼ିର ଧକ୍କା ହେଲା, and crashed into the railing. ଯେଉଁ ବ୍ରିଜ୍ରେ ଯେଉଁ ରେଲିଂ ଥାଏ ପିଲେ, ରେଲିଂ ମାନେ ଯେଉଁ ବାଡ଼ ଥାଏ, ସେ ରେଲିଂକୁ ମାନେ ଭାଙ୍ଗିଦେଲା। It fell 30 feet down into the dry river bed. 30 foot ତଳକୁ ଶୁଖିଲା ନଦୀ ଶଯ୍ୟା ଉପରକୁ ତଳକୁ ଗଡ଼ିଗଲା। The driver turned the bus aside. Driver କ'ଣ କଲା? ବସ୍ଟାକୁ ଗୋଟେ ସାଇଡ଼କୁ ଅଟକେଇ ଦେଲା, ମାନେ ଘୁରେଇ ଦେଲା। କାହିଁକି ନା ଟୁ ସେଭ୍ the animal, ମଇଁଷିଟାକୁ ରକ୍ଷା କରିବା ଲାଗି। ଆଣ୍ଡ ଦସ୍, ସେଇଠୁ ଦି ଆକ୍ସିଡେଣ୍ଟ ହାପେଣ୍ଡ। ସେ ମଇଁଷିଟାକୁ ଆଗରେ ଦେଖିଲା, ଚାହିଁଲା ମଇଁଷିଟାକୁ ବଞ୍ଚେଇ ଦେବା ଲାଗି, ଷ୍ଟିଅରିଂ ମୋଡ଼ିଦେଲା। ବସ୍ଟା ଯାଇକି ଗୋଟେ ରେଲିଂରେ ଧକ୍କା ହେଇକି ତଳକୁ 30 ଫୁଟ ତଳକୁ ମହାନଦୀର ବାଲୁକା ଶଯ୍ୟା ଉପରକୁ ଗଡ଼ି ପଡ଼ିଲା। ହେଲା। The animal also died. ସେ ଆନିମଲଟା ମରିଗଲା, ବଫାଲୋଟା ମରିଗଲା in the accident. All the injured passengers, ସବୁ ଆଘାତ ପାଇଥିବା ପ୍ୟାସେଞ୍ଜର, ୱେୟାର ରେସ୍କ୍ୟୁଡ୍, ଉଦ୍ଧାର କରାଗଲା, ରେସ୍କ୍ୟୁଡ୍, ଉଦ୍ଧାର କରାଗଲା, and taken to Cuttack Medical College Hospital. Cuttack Medical College ହସ୍ପିଟାଲକୁ ତାଙ୍କୁ ଟ୍ରିଟମେଣ୍ଟ ପାଇଁ, ଫର୍ ଟ୍ରିଟମେଣ୍ଟ, ସେମାନଙ୍କର ଚିକିତ୍ସା ପାଇଁ ନିଆଗଲା। The Government of Odisha announced financial assistance, ଆର୍ଥିକ ସାହାଯ୍ୟ। ଏଟାକୁ ଆମେ ଆର୍ଥିକ ସାହାଯ୍ୟ କହିବା, ଆର୍ଥିକ, ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଆର୍ଥିକ ସାହାଯ୍ୟ। ଆର୍ଥିକ ସାହାଯ୍ୟ, ସରକାର ଆର୍ଥିକ ସାହାଯ୍ୟ ଘୋଷଣା କଲେ ଅଫ୍ 2 ଲାକ୍ସ, 2 ଲକ୍ଷ ଟଙ୍କା। ଯେଉଁମାନେ ମରିଯାଇଥିଲେ ତାଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କଲେ ଆର୍ଥିକ ସାହାଯ୍ୟ। ଟୁ the କିନ୍, କାହାକୁ ନା ସମ୍ପର୍କୀୟ। କିନ୍ ମାନେ ସମ୍ପର୍କୀୟ। ଯେଉଁମାନେ ଲୋକ ମରିଯାଇଥିଲେ, ସେମାନଙ୍କର ସମ୍ପର୍କୀୟମାନଙ୍କୁ 2 ଲକ୍ଷ ଟଙ୍କାର ସାହାଯ୍ୟ ଘୋଷଣା କଲେ। ଆଣ୍ଡ the ଭିକ୍ଟିମ୍ସ, ଭିକ୍ଟିମ୍ସ ମାନେ ମୃତ ଲୋକଙ୍କର କିନ୍ ମାନଙ୍କୁ। ଏଟା ମୃତ ଲୋକ, ଏଠି ପିଲେ ମୃତ ଲୋକ ହେବ। ଭିକ୍ଟିମ୍ସ ହେଲା ମୃତ ଲୋକମାନଙ୍କର ସମ୍ପର୍କୀୟମାନଙ୍କୁ 2 ଲକ୍ଷ ଟଙ୍କା ସାହାଯ୍ୟ କଲେ। ତା ସହିତ ଏଲଙ୍ଗ ୱିଥ୍, ଏଲଙ୍ଗ ୱିଥ୍ ମାନେ ସହିତ, ଏଲଙ୍ଗ ୱିଥ୍ ହେଲା ସହିତ। କ'ଣ ନା free treatment to the injured passengers। ଯେଉଁମାନେ ଆଘାତ ପାଇଥିଲେ ଯେଉଁ ପ୍ୟାସେଞ୍ଜର ମାନେ, ସେମାନଙ୍କର ଫ୍ରି ଟ୍ରିଟମେଣ୍ଟ ମାନେ କୌଣସି ପଇସା ନ ନେଇକି ସେମାନଙ୍କର ଚିକିତ୍ସା କରାଯିବ, ହେଲା। And ordered an inquiry, official inquiry into the incident. ଏଇ ଯେଉଁ ଘଟଣା କାହିଁକି ଘଟିଲା, ସେଥିପାଇଁ ଗୋଟିଏ ଇନକ୍ୱାରି ବସାଇଲେ। କ'ଣ ପାଇଁ ଘଟିଲା, ଗୋଟେ ବିବରଣୀ ପ୍ରସ୍ତୁତ କରିବା ଲାଗି ପଡ଼ିବ। କେଉଁଥିପାଇଁ ଏ ଦୁର୍ଘଟଣାଟା ଘଟିଲା, ସରକାର ସେ ଗୋଟେ ଅଫିସିଆଲ ଇନକ୍ୱାରି ବସାଇଲେ, ହେଲା ପିଲେ। ତାପରେ ଆମେ ଯିବା ଲେସନ୍। ଏ ଯେଉଁ କୋଶ୍ଚିନ୍ ଅଛି, ସେ ଯେଉଁ ନ୍ୟୁଜ୍ ଆଇଟମ୍ର କୋଶ୍ଚିନ୍ ଅଛି, What is this passage about? This passage is about an accident. ଯେଉଁ ପ୍ୟାସେଜଟା ଆମେ ପଢ଼ିଲେ, what is this passage about? This passage is about an accident. What happened after the accident occurred? After the accident occurred, 12 people died and 49 people were injured. Why did the accident happen? କାହିଁକି ଘଟିଲା ନା to save the animal, the driver turned the bus and crashed into the rail and fell into the river bed. ହେଲା। Can you think of some other causes? ଆଉ କୌଣସି କଜେସ୍ ହେଇପାରେ ଆକ୍ସିଡେଣ୍ଟ ପାଇଁ? ଅନ୍ୟ କଜେସ୍, ବିଭିନ୍ନ କଜେସ୍ ହେଇପାରେ। ପଛରୁ କିଏ ସେ ଆସିକି ତୁମକୁ ଧକ୍କା ଦେଇଦେବ, କିମ୍ବା ତୁମେ ମଦ ଖାଇକି ଗାଡ଼ି ଚଲାଉଥିବ, କିମ୍ବା ଗୀତ ଶୁଣିକି ଗାଡ଼ି ଚଲାଉଥିବ, ଏମିତି ସବୁ ବିଭିନ୍ନ କଜେସ୍ ହେଇପାରେ। Suggest some ways to avoid such dreadful accident. ଏଇଭଳିଆ ଯେଉଁ ଆକ୍ସିଡେଣ୍ଟ, ଡ୍ରେଡଫୁଲ୍ ଭୟଙ୍କର, ଡ୍ରେଡଫୁଲ୍ ହେଲା ପିଲେ ଭୟଙ୍କର। ତମେ କିଛି ଏମିତି ଦୁର୍ଘଟଣା ନ ଘଟିବ, ଭୟଙ୍କର ଦୁର୍ଘଟଣା ନ ଘଟିବ, ସେଥିପାଇଁ ତମେ କିଛି ଉପାୟ ଚିନ୍ତା କର ପିଲେ, ହେଲା। Let us read the text Road Safety Week to know more about safety on road. ଆମେ ଚାଲ ଏ ରୋଡ୍ ସେଫ୍ଟି ୱିକ୍ ଯେଉଁ ଆମର ଲେସନ୍ ଅଛି, ସେ ଲେସନ୍ଟାକୁ ଆମେ ପଢ଼ିବା। କ'ଣ ନା to know more about safety on roads. ରାସ୍ତାରେ ନିରାପତ୍ତା ଜନିତ କିଛି ଅଧିକ ଜିନିଷ ଆମେ ଜାଣିବା ଲାଗି ଚାଲ ଆମେ ରୋଡ୍ ସେଫ୍ଟି ୱିକ୍ ଯେଉଁ ଲେସନ୍, ସେଟାକୁ ଆମେ ପଢ଼ିବା। ଦେଖ, ମେନି ପିପୁଲ୍ ଥିଙ୍କ that, ଅନେକ ଲୋକ ଭାବନ୍ତି ଯେ road safety is non essential. Non essential ମାନେ ଅଦରକାରୀ। ନନ୍ ଏସେନ୍ସିଆଲ ହେଲା ଅଦରକାରୀ। ଲୋକମାନଙ୍କର ଧାରଣା ଏଇଟା ଯେଉଁ ରୋଡ୍ ସେଫ୍ଟି ଗୋଟେ ବେକାର ଜିନିଷ, ଦରକାର ନାହିଁ। ରୋଡ୍ ସେଫ୍ଟି କ'ଣ, ଆମେ ତ ଗାଡ଼ି ଚଲେଇବୁ, ରୋଡ୍ ସେଫ୍ଟି କ'ଣ? But it is always very necessary. କିନ୍ତୁ ସବୁବେଳେ, ଇଟ୍ ଅଲୱେଜ୍ ସର୍ବଦା ଏହା ବହୁତ ଜରୁରୀ, ଭେରି ନେସେସରି ଜରୁରୀ। ଲୋକମାନଙ୍କର ଧାରଣା ରୋଡ୍ ସେଫ୍ଟି ଆମର ନିହାତି ଅଦରକାରୀ, କିନ୍ତୁ ଏଇଟା ନିହାତି ଜରୁରୀ। ରୋଡ୍ ସେଫ୍ଟି ନିହାତି ଜରୁରୀ। କାହିଁକି ନା ରୋଡ୍ ସେଫ୍ଟି ଯଦି ତୁମେ ନ ମାନିବ, ତାହେଲେ ତୁମେ ଆକ୍ସିଡେଣ୍ଟ କରିବ, ମୃତ୍ୟୁବରଣ ହେଇପାରେ, ଆଘାତ ହେଇପାରେ। ତେଣୁ ସବୁବେଳେ ସେଟା ଜରୁରୀ। Road safety is of paramount importance. Paramount ମାନେ ଅତ୍ୟଧିକ ଜରୁରୀ। ପାରାମାଉଣ୍ଟ ଅତ୍ୟଧିକ ଜରୁରୀ, ଇମ୍ପୋର୍ଟାନ୍ସ ଅତ୍ୟଧିକ ଜରୁରୀ, ପାରାମାଉଣ୍ଟ ଇମ୍ପୋର୍ଟାନ୍ସ। କାହିଁକି? ଆଜ୍ ଅର୍ଥ ହେଲା କାହିଁକି, because it greatly affects people's lives. ଲୋକମାନଙ୍କର ଜୀବନ ପ୍ରତି ଏଇଟା ବହୁତ ବହୁତ ପ୍ରଭାବ ପକାଏ, ବହୁତ ପ୍ରଭାବ ପକାଏ। ଗ୍ରେଟଲି ଆଫେକ୍ଟସ୍ ମାନେ ବହୁତ ପ୍ରଭାବ ପକାଏ ହେଲା ପିପୁଲ୍ସ ଲାଇଫ୍ସ। କାହିଁକି ନା ଏଇ ରୋଡ୍ ସେଫ୍ଟିଟା ଲୋକମାନଙ୍କର ଜୀବନ ପ୍ରତି ବହୁତ ପ୍ରଭାବ ପକାଏ, whether they know it or not. ସେମାନେ ଜାଣନ୍ତୁ ବା ନ ଜାଣନ୍ତୁ। କେତେକ ଲୋକ ଜାଣନ୍ତିନି ଏ ରୋଡ୍ ସେଫ୍ଟି ଗୋଟେ କ'ଣ, କେତେକ ଲୋକ ଜାଣନ୍ତି। ଯାହା ବି ହଉ, ଏ ରୋଡ୍ ସେଫ୍ଟି, ସଡ଼କ ନିରାପତ୍ତା ହେଉଛି ପାରାମାଉଣ୍ଟ ଇମ୍ପୋର୍ଟାନ୍ସ, ନିହାତି ଜରୁରୀ ହେଲା। ଆମ ଲୋକମାନଙ୍କ ପାଇଁ ଏଇଟା ନିହାତି ଜରୁରୀ। କାହିଁକି ନା ଏ ଲୋକମାନଙ୍କର ଜୀବନ ଏଥିରେ ରକ୍ଷା ରହିବ। It is safety of people from road side injuries. ୟା ଦ୍ୱାରା କ'ଣ ହୁଏ? ନିରାପତ୍ତା କେଉଁଠି? Road side injuries and death. ଆମେ ରୋଡ଼ ସାଇଡ଼୍ରେ ଦୁର୍ଘଟଣା କରିବା ଦ୍ୱାରା, ରାସ୍ତାରେ ଦୁର୍ଘଟଣା କରିବାରେ ଆମର ଇଞ୍ଜୁରି ହେଇଯାଏ, ଆଘାତ ଆମେ ପାଇଯାଆନ୍ତି। କାହାର ଗୋଡ଼ ଭାଙ୍ଗିଯାଏ, କାହାର ହାତ ଭାଙ୍ଗିଯାଏ, କାହାର ମୁଣ୍ଡ ଫାଟିଯାଏ, ନହେଲେ କିଏ ବି ମୃତ୍ୟୁବରଣ କରିପାରେ। ସେଥିପାଇଁ it is the safety of people from road side injuries and death. ତେଣୁ ଏଇ ଯେଉଁ ମୁଣ୍ଡ ଫାଟିଯିବ ନାହିଁ, ହାତ ଭାଙ୍ଗିଯିବ ନାହିଁ, ମରିଯିବା ନାହିଁ, ସେଥିପାଇଁ ସବୁବେଳେ ନିରାପତ୍ତା ଆମର ରକ୍ଷା କରିବା, ମାନିବା ଉଚିତ। ଇଟ୍ ଇନଭଲ୍ଭସ୍, ଆ ଭିତରେ ଅଛି, ଇନଭଲ୍ଭସ୍, ଏହାରି ଭିତରେ, ଏଇ ଯେଉଁ ରୋଡ଼ ସେଫ୍ଟି ଭିତରେ ଅନ୍ତର୍ଭୁକ୍ତ। ଇନଭଲ୍ଭସ୍ ମାନେ ଅନ୍ତର୍ଭୁକ୍ତ। କ'ଣ ଅନ୍ତର୍ଭୁକ୍ତ ନା various methods and measures. Various, ଅନେକ ନିୟମ କାନୁନ, ଅନେକ ନିୟମ କାନୁନ। Various methods and measures which must be followed, ଯେଉଁଟାକି ନିଶ୍ଚିତ ଭାବେ ମାନିବା ଉଚିତ। ମଷ୍ଟ ବି ଫଲୋଡ୍, ନିଶ୍ଚିତ ମାନିବା ଉଚିତ, ନିଶ୍ଚିତ ମାନିବା by the road users, by the road users. ରୋଡ଼କୁ ଯେ ୟୁଜ୍ କରନ୍ତି, ତାକୁ ରୋଡ଼ ୟୁଜର୍ସ କହନ୍ତି। ୟୁଜର୍ସ କିଏ ରୋଡ଼କୁ ୟୁଜ୍ କରନ୍ତି? ଯିଏ ରାସ୍ତାରେ ଚାଲୁଥିବେ, ସାଇକେଲ ଚଲାଉଥିବେ, ମୋଟରସାଇକେଲ ଚଲାଉଥିବେ, କାର୍ ଚଲାଉଥିବେ, ବସ୍ ଯିଏ ବି ସମସ୍ତେ ରୋଡ଼କୁ ଯେଉଁମାନେ ୟୁଜ୍ କରନ୍ତି, ସେମାନେ ଏଗୁଡ଼ାକ ସବୁ ନିହାତି ମାନିବା ଉଚିତ। ତାଦ୍ୱାରା କ'ଣ ହେବ ନା ଟୁ ପ୍ରିଭେଣ୍ଟ, ପ୍ରିଭେଣ୍ଟ ମାନେ ବାରଣ କରିବା, ମାନେ ପ୍ରିଭେଣ୍ଟ ମାନେ ମୃତ୍ୟୁ ଆଉ ହେବ ନାହିଁ, ଇଞ୍ଜୁରି ହେବ ନାହିଁ। To prevent these serious injuries and death. ଯଦି ଆମେ ଏଇ ଯେଉଁ ସଡ଼କ ନିରାପତ୍ତାକୁ ଆମେ ମାନିବା, ତାହେଲେ ଆମର ସଡ଼କ ଦୁର୍ଘଟଣା ହେବ ନାହିଁ, ଆମେ ଇଞ୍ଜୁରି ହେବ ନାହିଁ କିମ୍ବା ମୃତ୍ୟୁ ହେବ ନାହିଁ। ହେଲା ପିଲା? These injuries and death, injuries ମାନେ ଆଘାତ ପାଇବା। ପିପୁଲ୍ ସଚ୍ ଆଜ୍, କେଉଁ ପ୍ରକାର ପିପୁଲ୍ ସେ କହୁଛି? People such as pedestrians. Pedestrians ପିଲେ ହେଲା କ'ଣ? ପେଡେଷ୍ଟ୍ରିଆନ୍ସ ହେଲା ପଦଯାତ୍ରୀ। ପେଡେଷ୍ଟ୍ରିଆନ୍ସ ହେଲା ପଦଯାତ୍ରୀ, ଯିଏ ଚାଲି ଚାଲିକି ଯାଆନ୍ତି। ମୋଟରିଷ୍ଟ, ଯିଏ ମୋଟରରେ ଚାଲନ୍ତି। ସାଇକ୍ଲିଷ୍ଟ, ପ୍ୟାସେଞ୍ଜର୍ସ ମାନେ ଯାତ୍ରୀ, ଏଟସେଟ୍ରା। ଏମାନେ ଏଇଭଳିଆ ଲୋକ ସବୁ run the risk of injury or death on the road. ଏଇ ସବୁ ଲୋକ ଯେ ଗାଡ଼ି ଚଲାଉଥିବ, ଚାଲିକି ଯାଉଥିବ, ସାଇକେଲରେ ଯାଉଥିବ, ମୋଟର ସାଇକେଲରେ ଯାଉଥିବ, ମାନେ ଟ୍ରକ୍ ବସ୍ରେ ଯାଉଥିବ, ଏମାନଙ୍କର ରିସ୍କ ଅଛି ରାସ୍ତାରେ ଆଘାତ ପାଇବା, ଗୋଡ଼ ହାତ ଭାଙ୍ଗିଯିବା କିମ୍ବା ମୃତ୍ୟୁବରଣ କରିବା। ଏଇଭଳିଆ ଲୋକମାନଙ୍କର ସବୁ run the risk of injury or death on the road. ରାସ୍ତାରେ ସେଇମାନଙ୍କର ଇଞ୍ଜୁରି ହେଇପାରେ, ନହେଲେ ଡେଥ୍ ବି ହେଇପାରେ। Everyone needs to be well aware of, well aware of, ଭଲ ଭାବେ ୱେଲ୍ ଆୱାର ଅଫ୍, ଭଲ ଭାବେ ସଚେତନ ହେବା। ରୋଡ଼ ଟ୍ରାଫିକ୍ ରୁଲ୍ସ, ଆମର ରୋଡ଼ରେ ଯେଉଁ ଟ୍ରାଫିକ୍ ରୁଲ୍ସ ମାନିବା କଥା, ସେ ବିଷୟରେ ସଚେତନ ହେବା କଥା। କେତେବେଳେ ନାଲି ବତି ଜଳୁଛି ଯିବା ନାହିଁ, ଗ୍ରୀନ୍ ବତି ଜଳୁଛି ଯିବା, ୟେଲୋ ହେଉଛି ଆମେ ସ୍ଲୋ ଚଲେଇବା। ଏମିତି ବିଭିନ୍ନ ଯେଉଁ ଟ୍ରାଫିକ୍ ସିଗ୍ନାଲ ସବୁ ଅଛି, ତାକୁ ଆମେ ମାନିବା ଉଚିତ। To avoid such, avoid ମାନେ ଆମେ ସେଥିରୁ ବଞ୍ଚିବା ଲାଗି। ଆଭଏଡ଼, ଏଇଭଳିଆ ଜିନିଷ ଆଭଏଡ଼ କରିହେବ। ଆଭଏଡ଼ ମାନେ ଟାଳିବା, ଟାଳି ଦେଇହେବ। ଟାଳିବା ମାନେ ଆମେ ଯେଉଁଟା ଆସୁଛି ତାକୁ ନ କରେଇଦେବା, ହେଲା। Such as risk, such risk, ଏଇ ପ୍ରକାର ଯେଉଁ ରିସ୍କ ଅଛି। କେଉଁ ରିସ୍କ? ତୁମେ ଆଘାତ ପାଇକି ତୁମର ଗୋଡ଼ ହାତ ମୁଣ୍ଡ ଫାଟି ଯାଇପାରେ, ଭାଙ୍ଗି ଯାଇପାରେ, ନହେଲେ ତୁମ ମୃତ୍ୟୁ ହେଇଯାଇପାରେ। ସେଥିପାଇଁ ରୋଡ଼ ସେଫ୍ଟି ତୁମ ସମସ୍ତଙ୍କୁ ମାନିବା ଲାଗି ପଡ଼ିବ, ହେଲା। According to World Health Organization, World Health Organization ହେଉଛି ଗୋଟେ ପିଲେ, World Health Organization। World Health Organization କ'ଣ ପିଲେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦେଖ, ୱାର୍ଲଡରେ ହେଲା WHO।
ହେଲା, ଏଇଟା ହେଉଛି ଆନ୍ତର୍ଜାତିକ ସଂସ୍ଥା ଗୋଟିଏ, ଯିଏକି ସାରା ପୃଥିବୀର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ରଖେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରେ। ୱାର୍ଲଡ ହେଲ୍ଥ, ଏଇଟା ଗୋଟେ ଆନ୍ତର୍ଜାତିକ, ମାନେ ସାରା ପୃଥିବୀରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ଆନ୍ତର୍ଜାତିକ ସଂସ୍ଥା। ତାଙ୍କ ଅନୁସାରେ ସେଇ World Health Organization, most of the hospitalization, ହସ୍ପିଟାଲରେ ପଡ଼ୁଥିବା ଲୋକଙ୍କମାନଙ୍କ ଭିତରୁ ଅଧିକାଂଶ, ହସ୍ପିଟାଲରେ ଯେତିକି ଆଡ଼ମିସନ୍ ହେଉଛନ୍ତି ବିଭିନ୍ନ ରୋଗ ଯାହା ବି ହେଉ, ମୋଷ୍ଟ ଅଫ୍ the hospitalisation, ହସ୍ପିଟାଲରେ ପଡ଼ିବା ଲୋକଙ୍କମାନଙ୍କ ଭିତରୁ ଯେଉଁ କେସ୍, ବିଭିନ୍ନ ଘଟଣା, and leading causes of death, ମୃତ୍ୟୁ, ଲିଡ଼ିଂ କଜେସ୍ ମୁଖ୍ୟ କାରଣ, ମୁଖ୍ୟ କାରଣ, ଲିଡ଼ିଂ କଜ୍ ମୃତ୍ୟୁର ମୁଖ୍ୟ କାରଣ are the due to lack of awareness, due to lack of awareness, ଅଭାବ, ଲ୍ୟାକ୍ ଅଫ୍, ଲ୍ୟାକ୍ ଅଫ୍ ଅର୍ଥ ହେଲା ପିଲା ଏଠି ଅଭାବ, ଲ୍ୟାକ୍ ଅଫ୍ ହେଉଛି ଅଭାବ, ଆୱାରନେସ୍ର ଅଭାବ, ସଚେତନତାର, ସଚେତନତା ଅଭାବ, ଏଇଟା ସଚେତନତା। ଲୋକମାନେ ଜାଣନ୍ତିନି କେମିତି ଗାଡ଼ି ଚଲେଇବେ, କେଉଁଠି ରହିବେ, ଏଇସବୁ ବିଷୟରେ ତାଙ୍କର ଜ୍ଞାନ ନାହିଁ। ଯଦି ବି ଜ୍ଞାନ ଥିବ, ସେମାନେ ନିଜକୁ ମାନେ ପୁରା ଏକଦମ ଖୋଲାଖୋଲି ଭାବେ ଟ୍ରାଫିକ୍ ନିୟମକୁ ଅବମାନନା କରିକି ଗାଡ଼ି ଚଲାନ୍ତି। ତା ଦ୍ୱାରା କ'ଣ ହୁଏ ପିଲେ? ସେମାନେ ମାନେ ଇଞ୍ଜୁରି ହୁଅନ୍ତି, ସେ ହସ୍ପିଟାଲରେ ପଡ଼ନ୍ତି ଏବଂ ତାଙ୍କର ଡେଥ୍ ହୁଏ। ସେ ମୁଖ୍ୟ କାରଣ କ'ଣ ନା ଏଇ ଯେଉଁ ବେପରୁଆ ହେଇକି ଗାଡ଼ି ଚଲେଇବା, ତାଙ୍କର ଏଇ ଯେଉଁ ସଚେତନତା ନଥିବା, ଏଇ ଯେଉଁ ସଚେତନତା ନଥିବା ଦ୍ୱାରା ଯେଉଁ ଗାଡ଼ି ଚଲାନ୍ତି, ତା ଦ୍ୱାରା ସେମାନେ ଇଞ୍ଜୁଅର୍ଡ଼ ହୁଅନ୍ତି, ଆଘାତ ପାଆନ୍ତି, ହସ୍ପିଟାଲରେ ପଡ଼ନ୍ତି, କାହାର ମୃତ୍ୟୁ ହୋଇଯାଏ, କିଏ ଖଣ୍ଡିଆ ଖାବରା ହେଇଯାଏ। ହେଲା। So everyone should strictly follow, ତେଣୁ ସମସ୍ତେ ଷ୍ଟ୍ରିକ୍ଟଲି କଡ଼ାକଡ଼ି ଭାବେ, କଡ଼ାକଡ଼ି ଭାବେ, କଡ଼ାକଡ଼ି ଭାବେ, ସମସ୍ତେ ଷ୍ଟ୍ରିକ୍ଟଲି କଡ଼ାକଡ଼ି ଭାବେ, ଷ୍ଟ୍ରିକ୍ଟଲି କଡ଼ାକଡ଼ି ଭାବେ follow all the rules regulation, ନିୟମ କାନୁନ, ରୁଲ୍ସ ରେଗୁଲେସନ୍ ନିୟମ କାନୁନ, ସବୁ ନିୟମ କାନୁନକୁ କଡ଼ାକଡ଼ି ଭାବେ ମାନିବା ଉଚିତ ସମସ୍ତଙ୍କର। And signs of road traffic lights, ରୋଡ଼ରେ ଯେଉଁ ଟ୍ରାଫିକ୍ ଲାଇଟ୍ ଅଛି, ଗ୍ରୀନ୍, ୟେଲୋ, ରେଡ଼୍, ସେ ଲାଇଟ୍ର ନିୟମ, ସେ ଟ୍ରାଫିକ୍ ଲାଇଟ୍ର ନିୟମ ବି ସମସ୍ତଙ୍କୁ କଡ଼ାକଡ଼ି ଭାବେ ମାନିବା ଉଚିତ। The rise of accidents, rise ମାନେ ବଢ଼ିଯିବା, ରାଇଜ୍ ମାନେ ବଢ଼ିଯିବା, ରାଇଜ୍ ମାନେ ପିଲେ ବଢ଼ିଯିବା। ଯେଉଁ ଆକ୍ସିଡେଣ୍ଟ ବଢ଼ି ଯାଉଛି ତାର କାରଣ କ'ଣ? ରାଇଜ୍ ହେଇଯାଉଛି, ବଢ଼ିଯିବା ହେଉଛି ଡ୍ୟୁ ଟୁ ଆକ୍ସିଡେଣ୍ଟସ୍ ବଢ଼ିଯାଉଛି due to the increase in number, increase ସଂଖ୍ୟା ବୃଦ୍ଧି, ଇନକ୍ରିଜ୍ ଇନ୍ ନମ୍ବର ମାନେ ସଂଖ୍ୟାରେ ବୃଦ୍ଧି ହେଉଛି, ଇନକ୍ରିଜ୍ ଇନ୍ ନମ୍ବର ସଂଖ୍ୟା ବୃଦ୍ଧି। କେଉଁ ସଂଖ୍ୟାର ବୃଦ୍ଧି ହେଉଛି ନା ମୋଟର ଚଲେଇବା ଲୋକଙ୍କର, ଅଫ୍ ଭେହିକିଲ୍ ୟୁଜର୍ସ, ଭେହିକିଲ୍ ଯେଉଁମାନେ ୟୁଜ୍ କରୁଛନ୍ତି ମାନେ ଗାଡ଼ି ଚାଳକ। ଦେଖିବା ଆଜିକାଲି ସମସ୍ତଙ୍କ ଘରେ ଗାଡ଼ି, ରାସ୍ତାରେ ବହୁତ ଗହଳି, ତାର ତ ବହୁତ ଲୋକ ଗାଡ଼ି ଚଲାଉଛନ୍ତି। ଇନକ୍ରିଜ୍ ନମ୍ବର ସଂଖ୍ୟାରେ ବୃଦ୍ଧି ଘଟିଛି ଭେହିକିଲ୍ସ, ଭେହିକିଲ୍ସ ମାନେ ପିଲେ ଯାନ ବା ଗାଡ଼ି, ଏଠିକି ଆମେ ଗାଡ଼ି ବୋଲି କହିବା। ଗାଡ଼ିର ବହୁତ ବୃଦ୍ଧି ଘଟିଛି, ଗାଡ଼ି ୟୁଜ୍ ମାନେ ଗାଡ଼ି ୟୁଜ୍ କର, ଗାଡ଼ି ଚାଳକ, ଗାଡ଼ି ଚାଳକମାନଙ୍କର ବୃଦ୍ଧି ଘଟିଛି। ସେଥିପାଇଁ ସେ କ'ଣ କରୁଛି, ମାନେ ଆମର କ'ଣ ଡିମାଣ୍ଡ କରୁଛି? ଏଇ ଯେଉଁ ଗାଡ଼ି ଚାଳକମାନଙ୍କର ବୃଦ୍ଧି ଘଟିଛି, ରାସ୍ତା ବେଶୀ ଗହଳି ହେଉଛି, ସେଥିପାଇଁ ଆମର କ'ଣ ଦରକାର ପିଲେ? ଡିମାଣ୍ଡ ଗ୍ରେଟ୍ ନିଡ୍, ଡିମାଣ୍ଡ କରୁଛି କ'ଣ? ଗ୍ରେଟ୍ ନିଡ୍, ଅଧିକା ଦରକାର, ଅଧିକ ଦରକାର, ଗ୍ରେଟ୍ ନିଡ୍ ଅଧିକ ଦରକାର। କ'ଣ ଅଧିକା ଦରକାର ନା awareness, great need of awareness, ସଚେତନତା। ସଚେତନତା ତ ତମେ ଜାଣିଲ ପିଲେ, ସଚେତନତା ଏମଙ୍ଗ ପିପୁଲ, ଲୋକମାନଙ୍କ ଭିତରେ, among people about road safety, road safety ସମ୍ବନ୍ଧୀୟ, ରାସ୍ତା ନିରାପତ୍ତା ସମ୍ବନ୍ଧୀୟ ସମସ୍ତ ନିୟମ ଲୋକମାନଙ୍କର ଜାଣିବା ଉଚିତ। ସେମାନେ ଅଧିକା ଗାଡ଼ି, ଅଧିକା ଗାଡ଼ି ମାନେ ଆକ୍ସିଡେଣ୍ଟ, ଅଧିକା ରାସ୍ତା ଜାମ୍, ସେଥିପାଇଁ ଲୋକମାନେ ସଚେତନ ହେବା କଥା, ଅଧିକ ସଚେତନ ହେବା କଥା, ମାନେ ଗ୍ରେଟର ନିଡ୍ ଅଫ୍ ଆୱାରନେସ୍।
ସଚେତନତାର ଅଧିକ ଆବଶ୍ୟକତା ଅଛି। କ'ଣ କରିବା? ରୋଡ଼ ସେଫ୍ଟି ସମ୍ବନ୍ଧୀୟରେ, ରୋଡ଼ ସେଫ୍ଟି, ରାସ୍ତା ନିରାପତ୍ତା ସମ୍ବନ୍ଧରେ ଅଧିକ ସଚେତନତା ଏମଙ୍ଗ ପିପୁଲ, ଲୋକମାନଙ୍କ ଭିତରେ। ପିଲା ଦେଖ, ଏମଙ୍ଗ ଆଣ୍ଡ ବିଟୁଇନ୍ ଭିତରେ ତୁମର ଗୋଟେ ଧାରଣା ଅଛି କି ନାହିଁ? ଆମେ ବିଟୁଇନ୍, ମନେକର ଏ ଆଣ୍ଡ ବି ଦୁଇ ଜଣ ଲୋକ ଅଛନ୍ତି, ତା ଭିତରେ ଆମେ ବିଟୁଇନ୍ ବ୍ୟବହାର କରିବା। ଦୁଇ ଜଣଙ୍କ ଭିତରେ ଯେତେବେଳେ ଆମେ ତୁଳନା କରୁଥିବା କିମ୍ବା ତାଙ୍କ ଭିତରେ କୌଣସି କଥାବାର୍ତ୍ତା କରୁଥିବା, ଏ ବି ବିଟୁଇନ୍। କିନ୍ତୁ ଏ ବି ସି ଡି ଏମିତି ଏମିତି ବହୁତ ଲୋକ ଅଛନ୍ତି, ତେଣୁ ସେମାନଙ୍କ ଭିତରେ ଆମେ କ'ଣ କରିବା ନା ଏମଙ୍ଗ ବ୍ୟବହାର କରିବା। Among A B C D, between A and B, among A B C D, among people, ବହୁତ ଲୋକଙ୍କ ଭିତରେ, ଲୋକମାନଙ୍କ ମଧ୍ୟରେ ରାସ୍ତା ନିରାପତ୍ତା ସମ୍ବନ୍ଧରେ ଅଧିକ ସଚେତନତାର ଆବଶ୍ୟକତା ଅଛି। ହେଲା ପିଲେ, ଆମର ଏଇ ଯେଉଁ ଫାର୍ଷ୍ଟ ପାରାଟା ପଢ଼ିଲେ, ଏଇ ଫାର୍ଷ୍ଟ ପାରା ପରେ ଆମେ ସେକେଣ୍ଡ ପାରାକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ମୁଁ ଆଶା କରୁଛି ଏଗୁଡ଼ାକ ସବୁ ତୁମେ ଭଲ କରି ବୁଝିଥିବ ଏବଂ ୱାର୍ଡ଼ ମିନିଂ ଗୁଡ଼ାକ ସବୁ ଟିପିବ, ୱାର୍ଡ଼ର ସ୍ପେଲିଂ ଗୁଡ଼ାକ ଟିପିବ, ତୁମ ନୋଟବୁକ୍କୁ ଟିପିକି ତାକୁ ଭଲ କରି ପ୍ରାକ୍ଟିସ୍ କରିବ। ପୁଣି ନେକ୍ସଟ କ୍ଲାସ୍କୁ ଆମେ ପାରା 2 ଆମ ପଢ଼ିବା। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.